ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଭେଜ୍ ସୁପ୍। ତ ଶୀତ ଦିନରେ ତ ସୁପ୍ ପିଇବାକୁ ବହୁତ ଭଲ ଲାଗେ, ଭେଜିଟେବୁଲ୍ ବି ବହୁତ ଭଲ ସବୁ ମିଳେ। ସେଥିପାଇଁ ଆଜି ଆମେ କରିବା ଭେଜ୍ ସୁପ୍। ତା ପାଇଁ ମୁଁ ନେଇଛି ଏଇଠି ବନ୍ଧାକୋବି ନେଇଛି, ଏଠି ଗାଜର, ପିଆଜ ସବୁଥିରୁ ଅଳ୍ପ ଅଳ୍ପ ନେଇଛି। ଆପଣ ଆପଣଙ୍କ ଅନୁସାରେ କମ୍ ଅଧିକ କରିପାରିବେ। ଆପଣ ଗ୍ରୀନ୍ ମଟର ବି ପକାଇ ପାରିବେ, ବିନ୍ ପକାଇ ପାରିବେ, ବ୍ରୋକୋଲି ପକାଇ ପାରିବେ। ମୁଁ ଏତିକି ଭେଜିଟେବୁଲ୍ ନେଇଛି। ଆଉ ଏଇଠି ନେଇଛି ଲଙ୍କା, ଅଦା, ରସୁଣ, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ନହେଲେ ଆପଣ ଚପରରେ ବି ଚପ୍ କରିପାରିବେ। ଏଇଠି ଗୋଟେ ଲଙ୍କା ନେଇଛି, ଅଳ୍ପ ପିଆଜ, ଗାଜର, ବନ୍ଧାକୋବି, ସ୍ୱାଦ ଅନୁସାରେ ଲୁଣ, ଏଠି ଲେମ୍ବୁ ରସ ନେଇଛି। ଆଉ ଏଇଠି ଅଳ୍ପ ନେଇଛି ଗୋଲମରିଚ ଗୁଣ୍ଡ, ତେଲ। ଆପଣ ବଟରରେ ବି କରିପାରିବେ କି ତେଲ ବଟର ମିଶାଇକି ବି କରିପାରିବେ। ଆଉ ଏଠି ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ମୁଁ ଏଠି ସସ୍ ହେରିକା କିଛି ପକେଇନି, ଆପଣ ଚାହିଁଲେ ପକେଇକି ବି କରିପାରିବେ। ମୁଁ ହେଲ୍ଦି ସୁପ୍ ଗୋଟେ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ସସ୍ କିଛି ପକେଇନି। ଦେଖନ୍ତୁ, ଏଠି କରେଇ ମୁଁ ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ଏଥିରେ ଆମେ ତେଲ ପକେଇଦେବା। ତେଲ ଗରମ ହେଇଗଲେ ଏଇଠି ଯେଉଁ ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଆଗ ତାକୁ ପକେଇଦେବା। ତାକୁ ବେଶୀ କଡ଼ା କରିବେନି, ଅଳ୍ପ ସମୟ ତାକୁ ଏପଟ ସେପଟ କରିଦେଇକି ତାପରେ ଆମେ ପିଆଜ ପକେଇବା। ଦେଖନ୍ତୁ, ଅଳ୍ପ ସମୟ ଏପଟ ସେପଟ କରିଦେବେ, ତାପରେ ପିଆଜ ପକେଇଦେବେ। ଫ୍ଲେମ୍ଟା ରଖିଥିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିବେ। ତାକୁ ବେଶୀ ଫ୍ରାଏ କରିବେନି, ଖାଲି ସବୁ ଭେଜିଟେବଲକୁ ଆପଣ ସଫ୍ଟ କରିବେ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ତାପରେ ଆମେ ଏଇ ରଖିଥିବା ଯେଉଁ ଗାଜର, ବନ୍ଧାକୋବି ତାକୁ ପକେଇଦେବା। ପରିବା ସବୁ ପକେଇ ଦେଇକି ତାପରେ ଏଠି ଲୁଣ ବି ପକେଇଦେବେ। ଲୁଣ ପକେଇଦେଲେ ଏଇଟା ଶୀଘ୍ର ସଫ୍ଟ ହେଇଯିବ। ତାକୁ 1-2 ମିନିଟ୍ ଏପଟ ସେପଟ କରିବେ ଖାଲି ସଫ୍ଟ ପାଇଁ। ଦେଖନ୍ତୁ, ଆମର ପରିବା ସବୁ ସଫ୍ଟ ହେଇଗଲାଣି। ତାପରେ ଆମେ ଏଥିରେ ପାଣି ଦେବା। ଆପଣ ଯେତିକି ଜଣଙ୍କ ପାଇଁ କରୁଛନ୍ତି ତାଠୁ ଗୋଟେ ଗିନା ଅଧିକ ଦେବେ। ଯଦି 5 ଜଣଙ୍କ ପାଇଁ କରୁଛନ୍ତି, ଆପଣ 5ଟା ବାଉଲ ପାଣି ଦେବେ ଆଉ ଏକ୍ସଟ୍ରା ଗୋଟେ ବାଉଲ ଦେବେ, କାହିଁକିନା ସେଇଟା ସିଝିଲେ ଗୋଟେ ବାଉଲଟା ସିଝିକି ପାଣିଟା ସମାନ ହେଇଯିବ, 5 ଜଣଙ୍କ ପାଇଁ ହେଇଯିବ। ଏଇଠି ମୁଁ ମାପିକି ରଖିଛି ପାଣି। ଏବେ ଆମେ ପାଣି ପକେଇଦେବା। ଫ୍ଲେମ୍ଟିକୁ ହାଇ କରିଦେବା। ଯେତେବେଳେ ପାଣି ପୁରା ଗରମ ହେଇକି ଫୁଟିବ, ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିବା। ଏବେ ତାକୁ ଏମିତି ଛାଡ଼ିଦେବା। ଏଇଠି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, କିଛି ଧନିଆ ପତ୍ର ପକାଇବେ, ଟିକେ ଡେମ୍ଫ ଡେମ୍ଫ ପକାଇବେ। ଏଇ ଗରମ ପାଣି ଥିଲାବେଳେ, ଯେତେବେଳେ ଫୁଟିଲା ବେଳେ ଆପଣ ଧନିଆ ପତ୍ରର ଏମିତି କିଛି ଡେମ୍ଫ ଡେମ୍ଫ ତାକୁ କାଟିକି ପକାଇବେ, କାହିଁକିନା ଏଇ ଭେଜିଟେବଲ୍ ସାଥିରେ ସେଇଟା ଭଲ ଭାବରେ ସିଝିଗଲେ ତା'ର ଫ୍ଲେଭରଟା ବାହାରିବ। ତାପରେ ହେଇସାରିଲା ପରେ ଏମିତି ପତ୍ର ରଖିଥିବେ, ସେଇଟା ଲାଷ୍ଟକୁ ପକାଇବେ। ଆମର ଏଇଠି ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଗଲାଣି। ତାପରେ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାକୁ ସିଝିବା ପାଇଁ ଛାଡ଼ିବା। ଯେପର୍ଯ୍ୟନ୍ତ ଆମର ପରିବା ଭଲ ଭାବରେ ସିଝି ଯାଇନି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ଦେଖନ୍ତୁ, ଏଇଠି ଆମର 10-15 ମିନିଟ୍ ଏମିତି ଫୁଟେଇ ଦେବେ, ଭଲ ଭାବରେ ପରିବା ସିଝିଗଲାଣି ଆମର। ତାପରେ ଆମେ ଏଇଠି ଯେଉଁ ଲେମ୍ବୁ ରସ ରଖିଥିଲେ ତାକୁ ପକାଇଦେବା। ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲେ ତାକୁ ପକାଇଦେବା। ଧନିଆ ପତ୍ର ଯେଉଁ ଖାଲି ପତ୍ର ପତ୍ର ବାଛିକି ରଖିଥିଲେ ତାକୁ ବି ପକାଇଦେବା। ଆପଣ ଚାହିଁଲେ ଭଜା ଜିରା ଗୁଣ୍ଡ ବି ପକାଇ ପାରିବେ। ତାପରେ ଏଇଠି ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ ତାକୁ ଆମେ ପକାଇବା। ପାଣିରେ ମୁଁ ତାକୁ ଏମିତି ଗୋଳେଇ ଦେଇଛି, 3-4 ଚାମଚ ପାଣିରେ ଭଲରେ ତାକୁ ଗୋଳେଇ ଦେବେ। ତାପରେ ଏଥିରେ ପକାଇବା। ଏଇଟା ଆମେ ପକାଇବା ସୁପ୍ର ଥିକନେସ୍ ପାଇଁ ପକାଇବା। ଏମିତି ଗୋଟେ ହାତରେ ପକାଉଥିବେ, ଗୋଟେ ହାତରେ ଘାଣ୍ଟୁଥିବେ। କର୍ଣ୍ଣଫ୍ଲୋର୍ ଆପଣ ବେଶୀ ପକାଇବେନି, ନହେଲେ ବହଳା ହେଲେ ଭଲ ଲାଗିବନି। ତାପରେ ଏଇଟା ଟିକେ ଭଲ ଭାବରେ ଫୁଟିଗଲେ ସେ ଆସ୍ତେ ଆସ୍ତେ ଏମିତି ବହଳା ହେଇଯିବ। ହାଇ କରିଦେବେ ଫ୍ଲେମ୍ଟିକୁ। ତାକୁ ଏମିତି କିଛି ସମୟ 1-2 ମିନିଟ୍ ଏମିତି ଫୁଟିବାକୁ ଦେବେ। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇଗଲାଣି। ଏତିକି ଥିକନେସ୍ ରଖିବେ, ଆଉ ବେଶୀ ବହଳା କରିବେନି। ତାପରେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା ତାକୁ। ତାପରେ ଆମେ ବାଉଲରେ କାଢ଼ିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜ୍ ସୁପ୍। ଏମିତି ଆପଣ ଗରମ ଗରମ କରିକି ଶୀତଦିନେ ଖାଇପାରିବେ, ତାର ମଜା ନେଇପାରିବେ। ରହୁଛି, ନମସ୍କାର।